ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ହିଟ୍ ଇଣ୍ଡେକ୍ସ ଅନୁଯାୟୀ ତାପମାତ୍ରା ସାଙ୍ଗକୁ ଉଚ୍ଚ ଆର୍ଦ୍ରତା ଘାତକ ସାଜୁଛି। ବିଶେଷ କରି ଉପକୂଳରେ ଯାହା ତାପମାତ୍ରା ରହୁଛି, ତାଠାରୁ 10ରୁ 15 ଡିଗ୍ରୀ ଅଧିକ ଅନୁଭୂତ ହେଉଛି। ସୋମବାର ଅପରାହ୍ନ 2ଟା 30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା ଥିଲା 43.8 ଡିଗ୍ରୀ ଆଉ ଆର୍ଦ୍ରତା ଥିଲା 40%। ହେଲେ ଅନୁଭୂତ ହେଉଥିଲା 59 ଡିଗ୍ରୀର ତାପମାତ୍ରା। ସେହିପରି ପୁରୀରେ ତାପମାତ୍ରା ଥିଲା 36.4 ଡିଗ୍ରୀ ଏବଂ ଆର୍ଦ୍ରତା ଥିଲା 64% ଆଉ ଅନୁଭୂତ ହେଉଥିଲା 52 ଡିଗ୍ରୀର ତାପମାତ୍ରା। ସେହିପରି ଗୋପାଳପୁର ତାପମାତ୍ରା ରହିଥିଲା 34.6 ଡିଗ୍ରୀ ଆଉ ଆର୍ଦ୍ରତା ଥିଲା 67, ଅନୁଭୂତ ହେଉଥିଲା 44 ଡିଗ୍ରୀ ତାପମାତ୍ରା। ସେଭଳି ଚାନ୍ଦବାଲି ତାପମାତ୍ରା ରହିଥିଲା 39 ଡିଗ୍ରୀ, ଆର୍ଦ୍ରତା 65% ଥିବାବେଳେ 63 ଡିଗ୍ରୀ ତାପମାତ୍ରା ଭଳି ଲାଗୁଥିଲା। ରାଜ୍ୟରେ ସ୍ୱାଭାବିକଠାରୁ 6ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି ତାପମାତ୍ରା ଏବଂ ଆହୁରି 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ତେଣୁ ମଙ୍ଗଳବାର ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ ଓ ବଲାଙ୍ଗୀରରେ ହିଟ୍ ୱେଭ୍ ଅରେଞ୍ଜ ଆଲର୍ଟ ଜାରି ହୋଇଛି ଏବଂ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, କନ୍ଧମାଳ, ନୂଆପଡ଼ା, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଗଞ୍ଜାମ ଓ ଯାଜପୁରରେ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି ହୋଇଛି।
अभी फोरकास्ट जो है हमारा अगला 5 दिन का, अगला 5 दिन ही हीट वेव कंडीशंस रहने का चांसेस है, बट अगला 2 दिन तक, मीन्स आज कल, सीवियर हीट वेव तक रहने का चांसेस है। फिर 14 तारीख को स्लाइटली थंडरस्टॉर्म एक्टिविटी ज़्यादा होने का चांसेस है। उसमें साउथ उड़ीसा का डिस्ट्रिक्ट्स में कुछ कुछ स्थानों पर, नॉर्थ उड़ीसा में भी एक दो जगह के, मोस्ट ऑफ the districts में ही बारिश का एक दो जगह करके पॉसिबिलिटी है।
ତେବେ ରାଜ୍ୟରେ କାହିଁକି ହେଉଛି ଗୁଳୁଗୁଳି? ସାଧାରଣତଃ ମୌସୁମୀ ଆସିବା ପୂର୍ବରୁ ଗରମ ଓ ଗୁଳୁଗୁଳି ଟିକେ ଅଧିକ ରୁହେ। ହେଲେ ଏବେ ଆରବ ସାଗରରେ ବାତ୍ୟା ବିପର୍ଯ୍ୟୟର ପ୍ରଭାବ ରହିଛି। ତେଣୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ନ ଆସିବାରୁ ପ୍ରାକ୍ ମୌସୁମୀ ବର୍ଷାର ଅଭାବ ରହିଛି। ଏହା ସହ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ଓ ଗରମ ବାୟୁ ପ୍ରଭାବରେ ହିଟ୍ ୱେଭ୍ ସ୍ଥିତି ଉପୁଜିଛି ଏବଂ ଉପକୂଳ ଓଡ଼ିଶାକୁ ସମୁଦ୍ର ଆଡ଼କୁ କିଛି ମାତ୍ରାରେ ଜଳୀୟ ବାଷ୍ପ ପ୍ରବେଶ କରିବା ଗୁଳୁଗୁଳିର କାରଣ ପାଲଟିଛି। ଆଉ ଯେଉଁ ଜଳୀୟ ବାଷ୍ପ ରହୁଛି, ତାହା ଇନଫ୍ରାରେଡ୍ ଏନର୍ଜି ବା ହିଟ୍ ଏନର୍ଜିକୁ ଗ୍ରହଣ କରୁଛି। ଫଳରେ ଖରା ସାଙ୍ଗକୁ ଗୁଳୁଗୁଳି କଷ୍ଟଦାୟକ ହୋଇପଡ଼ିଛି।
ବଙ୍ଗୋପସାଗରରେ ଯେଉଁ ଇଏ ରହୁଛି, କନଭର୍ଜେନ୍ସ ରହୁଛି, ସିଏ ଉତ୍ତର ପଶ୍ଚିମ ଦିଗରୁ ବଙ୍ଗୋପସାଗର ଆଡ଼କୁ ୱିଣ୍ଡ ଫ୍ଲୋ କରାଉଛି। ଉତ୍ତର ପଶ୍ଚିମ ଦିଗରୁ ଯେତେବେଳେ ଆସୁଛି, ସେଟା କେନ୍ଦ୍ରୀୟ ଭାରତ ପ୍ଲସ୍ ଓଡ଼ିଶା ଦେଇକି ଯାଉଛି। ଆଉ ଯେଉଁ ସବସିଡେଣ୍ଟ ଯେଉଁଟା ଯାଇକରି ଉପରୁ ତଳକୁ ଯେଉଁ ଏୟାର ମାସଟା କହୁଛି, ସେଟା ବି ସେଇ ସେଣ୍ଟ୍ରାଲ ଇଣ୍ଡିଆ ଉପରେ ରହୁଛି। ତାମାନେ ଟେମ୍ପରେଚର ସେ ରିଜିୟନରେ ଅଧିକା ରହୁଛି। ସେଠୁ ଯେତେବେଳେ ଆଡ଼କୁ ଆଉଛି, ଆହୁରି ଟେମ୍ପରେଚର ବଢ଼ିଯାଉଛି ଓଡ଼ିଶା ପାଖକୁ।
ରାଜ୍ୟରେ ହିଟ୍ ୱେଭ୍ ବେଳେ ମଝିରେ ମଝିରେ କାଳବୈଶାଖୀ ବର୍ଷା ପ୍ରଭାବିତ କରିବା, ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ଓ ବର୍ଷା ହେବା ଆକଳନ କରାଯାଇଛି। ଭୁବନେଶ୍ୱର ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଜୁଳି କାଟ ସମସ୍ୟା ହେଲାଣି।